ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ବାରମ୍ବାର ବିରୋଧ କରୁଥିଲା। ହେଲେ ମା, ତୁ ରାହୁଲକୁ ଏ ବିଷୟରେ କିଛି ପଚାରିନୁ?
ରାହୁଲ, ଆଚ୍ଛା ତମେ କହିଲ, ତମକୁ ଆକ୍ସିଡେଣ୍ଟ କିଏ କରିଛନ୍ତି? ଆରେ ବାବା, କୁହ ନା, ସେ ଦେବତାକୁ ଜାଣିବା ମୋର ନିହାତି ଦରକାର। ତାଙ୍କ ନାଁ, ଗାଁ, ଠିକଣା ମତେ କୁହ। ଆଚ୍ଛା, ତମେ ଜାଣିଛ ନା ନାଇଁ ତାଙ୍କ ବିଷୟରେ?
ହଁ, ମୁଁ ଜାଣିଛି।
ତାହେଲେ କୁହ, ସେ ତମର ଅତି ନିଜର ନା ମୋର?
ସେ ତମର ଅତି ନିଜର। ତମକୁ ଦୁନିଆରେ ସେ ସବୁଠୁ ଅଧିକ ଭଲ ପାଆନ୍ତି।
ତାହେଲେ ସେ ଦେବତା ଜଣକ କିଏ?
ସେ ଦେବତା ଜଣକ ରାଧେ ଭାଇ।
ଭାଇ।
ରାଧେ, ଭଉଣୀକୁ ସୁଖରେ ରଖିବୁ ବୋଲି ଶେଷରେ ନିଜେ ଅନ୍ଧ ହେଇଗଲୁ। କାହିଁକି ରେ? କାହିଁକି ଏମିତି ବାରମ୍ବାର ଭୁଲ କରୁଛୁ? ଆରେ, କାହିଁକି ମଣିଷରୁ ଦେବତା ପାଲଟି ଯାଉଛୁ? ଏ ସମୟ ତୋତେ କାଠ ପଥର କରି ନଈରେ ଭସାଇ ଦବ, ଏ କଥାଟା ତୁ କଣ ଜାଣିନୁ? ଆରେ ରାଧେ, ଆରେ ତୁ ଝୁଣ୍ଟି ପଡ଼ିଲେ ତୋତେ ଉଠେଇବ କିଏ?
ଆପଣ ଉଠେଇବେ ବାପା। ପୁଅ ବାଟ ନ ଜାଣିଲେ ବାପା କଣ ହାତ ଧରି ଉଠାଏ ନା?
ଉଠାଏ।
ଆଉ ବାଟ ଚାଲିବ ଜାଣିଲେ ପୁଅ କଣ ହାତ ଧରି ବାଟ ଚଲାଏ ନା?
ହଁ, ଚଲାଏ। ଆଶା ବାଡ଼ି ହେଇ ଚଲାଏ। ଏ ଦୁନିଆର ବାପା ମାନେ, ଏ ଦେଖିବ ଆସ, ମୋ ରାଜା ଭଳି ଗୋଟେ ପୁଅ ତା ନିଜ ଜୀବନର ସବୁ ସୁଖକୁ ଏ ପରିବାର ପାଇଁ ଦେଇଦେଲା। ଏ ବାପା ମାନେ, ଦେଖିବ ଆସ, ଏ ମଣିଆ ମହାପାତ୍ରଟା ଆଜି ତା ଅନ୍ଧ ପୁଅର ଗୋଟେ ଆଶା ବାଡ଼ି ହେଇଯାଇଛି।
ମୁଁ ଜାଣିଛି ରାଧେ ଭାଇ, ଏ ଦୁନିଆରେ ଏମିତି କେହି ନାହିଁ ଯେ ତମଠାରୁ ମତେ ବେଶୀ ଭଲ ପାଏ। ଶେଷରେ ମୋ ସୁଖ ପାଇଁ ତମେ ତମ ଆଖି ଦିଟା ଦାନ କରିଦେଲ। ହେଲେ ରାଧେ ଭାଇ, ମୋ ଛାତିର କଲିଜା ହଉଛ ତମେ। ସେ କଲିଜାଟାକୁ ତମେ କାହାରିକୁ ଦବନି, କାହାରିକୁ ଦବନି। ହୁଏତ ଏ ପରିବାରରେ ତମ କଲିଜାଟା ବି କାହାର ଦରକାର।
ଆରେ ରାନୀ, ତୁ କାହିଁ କାନ୍ଦୁଛୁ କହିଲୁ? ବାପା ଯଦି ସେଦିନ ମେଡିକାଲରେ ମୁଁ ଆଣିଥାନ୍ତି, ଏ ହାଡ଼ ମାଂସକୁ ବିଲୁଆ କୁକୁର ଖାଇ ଦେଇଥାନ୍ତେ, ଲାଭ କଣ ହେଇଥାନ୍ତା କହିଲୁ? ବରଂ ମୁଁ ଖୁସି ହଉଛି, ମୁଁ ମୋ ପରିବାରର ଅଭାବ ମେଣ୍ଟାଉଛି। ଏ ରାନୀ, ଭଉଣୀ ବାହାଘର ଯୌତୁକ ଦେବାକୁ ପଡେ, ହେଲେ ମୁଁ ତ ଏମିତି ଗୋଟେ ଅସହାୟ ମଣିଷ, ଦବା ପାଇଁ କିଛି ନଥିଲା। ସେଥିପାଇଁ ମୋ ଆଖି ଦିଟା ତତେ ଯୌତୁକ ଦେଇଦେଲି। ରାନୀ, କାନ୍ଦୁଛୁ? କାହିଁକି ନା? ଆରେ, ମୋ ଗପଟା ସରିନି। ଯୋଉଦିନ ସରିଯିବ, ସେଇଦିନ ମନ ଇଚ୍ଛା କାନ୍ଦିବୁ। ଆଉ ଏତେ କାନ୍ଦିବୁ ଯେ ସମସ୍ତେ କହିବେ, ଏ ମିଛୁଆ ରାଧୁଆ ଗପ ସରିଲା।